ଗୋଟିଏ ବୋଲି ଝିଅ ମେଟ୍ରିକ ପରୀକ୍ଷା ଦେଇଥିଲା। ପାଠ ପଢ଼ିବ ବୋଲି ତାର କେତେ ଇଚ୍ଛା ଥିଲା। ହେଲେ ଦଇବର ଇଚ୍ଛା କ'ଣ ଥିଲା? କେତେ କଲବଲ ହେଉଛି ଆମ ଗେହ୍ଲି ଝିଅ ଆଜି। ହାତ ଗୋଡ଼ କିଛି ବି ତାର କାମ କରୁନି। କି ଅଜଣା ରୋଗ ହେଲା ପ୍ରଭୁ ମୋ ଝିଅକୁ ଯେ ସେ କିଛି କଥା ବି କହିପାରୁନି। କିଛି ଖାଇପାରୁଛି ନା ପିଇପାରୁଛି। ସେମିତି ବିଛଣାରେ ପଡ଼ିଛି ଯେ ପଡ଼ିଛି, ହଲି ବି ପାରୁନି। କ'ଣ ହେଲା ଆମ ଝିଅର, କିଛି ବି ବୁଝିପାରୁନୁ ଆମେ। କେତେ କଷ୍ଟ ପାଉଛି ଛୁଆଟା ମୋର। ଦେହରେ ତାର ପିମ୍ପୁଡ଼ି ଲାଗିଯାଉଛନ୍ତି। ଡାକି ବି ପାରୁନି ଆମକୁ, କାନ୍ଦୁଛି ଖାଲି। ସରକାର ଟିକେ ସାହାଯ୍ୟ କଲେ ମୋ ଝିଅ ଭଲ ହୋଇପାରନ୍ତା। ଆଉ କିଛି ବି ଦରକାର ନାହିଁ ଆମକୁ। ଆଜି ନିଜ ଝିଅକୁ ଭଲ କରିବା ପାଇଁ କାକୁତି ମିନତି ହେଉଛନ୍ତି ଅସହାୟ ବାପା ମା। ଡାକ୍ତର ବି ଏଠି ଚିହ୍ନି ପାରୁନାହାନ୍ତି ଛୁଆର ରୋଗ। ଆଜି ଯାଏଁ ଠିକ୍ ଚିକିତ୍ସା ବି ହୋଇପାରୁନି ତାର। 1.5 ବର୍ଷ ହେଲାଣି ବିଛଣାରେ ପଡ଼ି ଛଟପଟ ହେଉଛି ମ୍ୟାଟ୍ରିକ ପଢୁଥିବା ଛାତ୍ରୀ ଲିଜା ରାଣୀ। ଏପଟେ ବାପା ମାଙ୍କ ପାଖରେ ଅର୍ଥ ଅଭାବ ଥିବାରୁ ଭଲ ବିଶେଷଜ୍ଞ ଡାକ୍ତରଟିଏ ବି ଦେଖାଇ ପାରୁନାହାନ୍ତି। ଝିଅର ଚିକିତ୍ସା ପାଇଁ ସହାୟତା ଲୋଡ଼ିଛନ୍ତି ପରିବାର ଲୋକେ। ଯେଉଁ ଦୃଶ୍ୟକୁ ଦେଖିଲେ ଆଖିରେ ଲୁହ ଆସିଯିବ। ଏଭଳି ଏକ ବିକଳ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ହଳଦୀପଦା ସ୍ଥିତ ପାଳୁସିଆ ଗାଁରେ। ଗାଁର ତ୍ରିଲୋଚନ ଦାସଙ୍କ ଝିଅ ହେଉଛନ୍ତି ଲିଜା ରାଣୀ। ବୟସ ତାଙ୍କର 16 ବର୍ଷ। ପାଠ ପଢ଼ା, ଖେଳକୁଦ ବୟସରେ ଲିଜା ଆଜି ବିଛଣାରେ ପଡ଼ି ଛଟପଟ ହେଉଛନ୍ତି। ପ୍ରଥମରୁ ସବୁକିଛି ଠିକ୍ ଚାଲିଥିଲା, ଆଉ ହଠାତ୍ ବାତ ମାରିବା ଭଳି ଆରମ୍ଭ ହେଲା। ଦେହ ହାତ ଥରିଲା। ଲିଜାର ଏପରି ଅବସ୍ଥା ଦେଖି ପରିବାର ଲୋକେ ସଙ୍ଗେ ସଙ୍ଗେ ତାଙ୍କୁ କଟକ ନେଇଯାଇଥିଲେ। ସବୁ ପରୀକ୍ଷା ନିରୀକ୍ଷା ବି ହେଲା, ହେଲେ ତାଙ୍କ ଦେହରେ କୌଣସି ରୋଗ ନଥିବା କହିଲେ ଡାକ୍ତର। ଏପଟେ ଲିଜାର ଦେହ ଆହୁରି ଦିନକୁ ଦିନ ଖରାପ ହେବାକୁ ଲାଗିଲା। ଏହାରି ଭିତରେ ପରିବାର ଲୋକେ ତାଙ୍କୁ ବିଭିନ୍ନ ଡାକ୍ତରଙ୍କୁ ଦେଖାଇ ସାରିଲେଣି। କଟକ ଶିଶୁ ଭବନ ନେଇ ସେଠାରେ 2 ମାସ ରଖି ଚିକିତ୍ସା କରାଇଛନ୍ତି। ସେଠାରେ ମଧ୍ୟ ଡାକ୍ତର ସମାନ କଥା କହିଲେ। ଲିଜାର କୌଣସି ପରିବର୍ତ୍ତନ ନ ହେବାରୁ ତାକୁ ଭଲ ସ୍ନାୟୁ ରୋଗ ବିଶେଷଜ୍ଞ ଡାକ୍ତରଙ୍କୁ ଦେଖାଇବା ପାଇଁ ଡାକ୍ତର ପରାମର୍ଶ ଦେଲେ। ଏହାରି ଭିତରେ ବାପା ମାଙ୍କ ପାଖରେ ଯାହା କିଛି ସମ୍ବଳ ଥିଲା, ସବୁ ସରିଗଲା ଝିଅର ଚିକିତ୍ସାରେ। ଏପଟେ ଝିଅକୁ ଆଗକୁ ଭଲ ଚିକିତ୍ସା ପାଇଁ ଡାକ୍ତରଖାନା ନେବାକୁ ବି ସକ୍ଷମ ନାହାନ୍ତି ପରିବାର ଲୋକେ। ଝିଅଟିକୁ ଭଲ କରିବା ପାଇଁ ଆଜି ସହାୟତାର ନିବେଦନ କରୁଛନ୍ତି ବାପା ମା।
ଆଜ୍ଞା, ଏଇଟା ହେଉଛି ଲକଡାଉନ ପ୍ରଥମ ଅବସ୍ଥାରେ ଏମିତିକା ହେଲା। କଟକ ନେନି, ମୋତେ ଆଡ଼ମିସନ୍ କଲେନି। ପୁଣି ତାପରେ ଦୁଇଥର ତିନିଥର ଗଲା ପରେ ମୋତେ ଆଡ଼ମିସନ୍ କରେଇଲେ। କରେ 2 ମାସ ରଖିଲେ। ରଖିକି କହୁଛନ୍ତି ଆମେ ରୋଗ କିଛି ଚିହ୍ନି ପାରୁନି, କେଉଁ ପ୍ରକାର ଭାଇରସ୍ ହେଇଛି। ଆଉ ଜଣେ କହୁଛନ୍ତି ମୁଣ୍ଡ ହେମରେଜ୍ ହେଇଛି, ଜଣେ କହୁଛି ମୁଣ୍ଡ ନର୍ଭ ୱିକ୍ ହେଇଛନ୍ତି, ଆଉ ଜଣେ କହୁଛି ତା ଫିଟ୍ସ ବାହାରୁଛି। ଏଇଠି 2 ମାସ ରହିକି ରହିକି ପଳେଇ ଆସିନି। ସିଏ ଆଜ୍ଞା ଆଜି 14 ମାସ ହେଲା ତା ହାତ ଗୋଡ଼ ମୁଁ ଯେଭଳିଆ କଟକକୁ ନେଇଥିଲି ଛୁଆ ଆହୁରି ଖରାପ କରିକି ଆଣିଛି, କୌଣସି ଭଲ କରିକି ଆଣିନାହିଁ କଟକ ମେଡ଼ିକାଲ। 16 ବର୍ଷ 9 ମାସ ହେଲା ଆଉ ସେ ମେଟ୍ରିକ ପାସ୍ କରିଛି। ତା ଆଗରୁ କଥା, ଭାଷା, ବ୍ୟବହାର, ନାଚ ଗୀତ, ପାଠପଢ଼ା, ଆଦତ ବ୍ୟବହାର ସବୁ ଭଲ ଥିଲା। ଚେହେରା ବି ଆଜ୍ଞା ସେମିତିକା ଥିଲା। ଉଚୁଣି ଆଜ୍ଞା ତାକୁ ଯାହା ଟେକିକି ନେବ ପିମ୍ପିଡ଼ି ଖାଇଯାଉଛି। କମର ଘା ହେଇଥିଲା, ତାକୁ ବହୁତ କଷ୍ଟରେ ଭଲ କରିନି। ତାପରେ ଏଇଠି ଏଇ କଟକରେ ପଡ଼ିକି ଆଜ୍ଞା ଏ ଗଭର୍ଣ୍ଣମେଣ୍ଟ ଉପରେ ଯାହା ମୁଁ ଯାଇଥିଲି, ରୋଗ ଚିହ୍ନି ପାରୁନି କହୁଛନ୍ତି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କୁ, ଏ ଦୁନିଆକୁ ଅନୁରୋଧ କରୁଛି, ମୋର କିଛି ଦରକାର ନାହିଁ, ମୋ ଛୁଆଟା ଟିକେ ଭଲ କରିଦିଅ। ଏ ରୋଗ ପାଇଁ କିଏ ଜାଣିଛି ବା ସରକାର ମୋତେ ଭଲ କରିଦିଅ। ଆମେ ଦିନ ରାତି ଉଚୁଣି ଚାହିଁକି ରହୁଛୁ ଛୁଆ ବିଚାର। ଆଉ ଉଚୁଣି ଏମିତି ବାଧିଲାଣି, ଆମକୁ ଆତ୍ମହତ୍ୟା କରିବା ଛଡ଼ା ଆଉ କିଛି ଆମର ଉପାୟ ନାହିଁ। ସେଇପାଇଁ ସରକାରଙ୍କୁ ଅନୁରୋଧ କରୁଛି, ମୋ ଛୁଆଟାକୁ ଟିକେ ଭଲ କରିଦିଅନ୍ତୁ। ଆଉ ଆମର କିଛି ଅଳି ନାହିଁ ଆମ ପାଖରେ।
ଲିଜା ରାଣୀ ଜଣେ ମେଧାବୀ ଛାତ୍ର ଥିଲେ। ସେ ଭଲ ପାଠ ବି ପଢ଼ୁଥିଲେ। 2021 ମସିହାରେ ମେଟ୍ରିକ ପରୀକ୍ଷାରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ମଧ୍ୟ ହୋଇଥିଲେ। କିନ୍ତୁ ଏହି ସଫଳତାର ଖୁସି ସେ ଅନୁଭବ କରିପାରିନଥିଲେ। ଲିଜା ରାଣୀ ପରୀକ୍ଷା ସାରି ବହୁ ଖୁସିରେ ଘରକୁ ଫେରିଥିଲେ।
ଆଉ ଅପେକ୍ଷା କରିଥିଲେ ତାଙ୍କ ସଫଳତାର ଫଳକୁ। କଲେଜରେ ପାଠ ପଢ଼ିବା ପାଇଁ ଆଶା ରଖି ପଢ଼ାପଢ଼ି ମଧ୍ୟ ଆରମ୍ଭ କରିଦେଇଥିଲେ। କିନ୍ତୁ କଲେଜରେ ପାଠ ପଢ଼ିବାର ସ୍ୱପ୍ନ ତାଙ୍କର ସ୍ୱପ୍ନରେ ରହିଗଲା। କଲେଜର ସ୍ୱପ୍ନ ଦେଖିଥିବା ଲିଜାଙ୍କୁ ଅଜଣା ରୋଗ ହଠାତ୍ ମାଡ଼ି ବସିଲା। ବିଛଣାରେ ପଡ଼ିଗଲେ। ଆଉ ସେହି ଦିନଠୁ ଆଜି ଯାଏଁ ବିଛଣାରେ ଛଟପଟ ହେଉଛନ୍ତି। ପରିବାର ପାଖରେ ଅର୍ଥ ନଥିବାରୁ ଭଲ ଡାକ୍ତରଟିଏ ବି ଦେଖାଇ ପାରୁନାହାନ୍ତି ବାପା ମା। ଝିଅର ଅବସ୍ଥା ଦେଖି ବାପା ମାଙ୍କ ଆଖିରୁ ଆଜି ଲୁହ ଶୁଖୁନି। ଲିଜାଙ୍କୁ ଭଲ କରିବା ପାଇଁ ଆଜି କାନ୍ଦି କାନ୍ଦି ସରକାରଙ୍କୁ ସହାୟତାର ଭିକ୍ଷା ମାଗୁଛନ୍ତି ବାପା ମା।
ଛୁଆର ତାର ଏଇ 2 ବର୍ଷ 3 ବର୍ଷ ହେଲା ଛୁଆଟା କଥାବାର୍ତ୍ତା, 2 ବର୍ଷ ହେଲା ଟିକେ କଥାବାର୍ତ୍ତା କହୁଥିଲା। ଆଉ ଶୁଣି କଥାବାର୍ତ୍ତା କହୁନାହିଁ, ମା ବୋଲିକି ଡାକୁନାହିଁ କି ବାପା କି ପିଇସି କି ନାନୀ କି ବାପା କି ଭାଇ କିଛି ଡାକୁନାହିଁ। ଡାକ୍ତର କହୁଛୁ ମୁଁ ସିନା ଭଲ କରିପାରିବନି। ନେଇକି ଯାଇଥିଲେ ଭଲ ଛୁଆ କଥାବାର୍ତ୍ତା କହୁନଥିଲା, ଆଣିଲାକୁ ବହୁତ ସିରିୟସ୍ ହେଇକି କଥାବାର୍ତ୍ତା କହୁନାହିଁ, କାନ୍ଦୁଛୁ ଛୁଆ। ସାର୍ କହୁଛନ୍ତି ଆମେ ଭଲ କରିପାରିବାନି, ଆମ ମୁଣ୍ଡ ହେମଜ ହେଇଛି ତାର କି ସେ ହେଇଛି ରୋଗ ଆମେ ଚିହ୍ନି ପାରୁନେ।
ଆପଣ ଚାହୁଁଛନ୍ତି କ'ଣ?
ମୋ ଛୁଆକୁ ଟିକେ ଭଲ କରିମି, ଆଉ ଯାରକ ମା ବାପା ଯାରକ ଟିକେ ଡାକିବ ଛୁଆ ସିନା ସାରା ବେଳେ ଟିକେ କଡ଼ ନଉଠିବ, କଡ଼ ନଉଠି ପାରିବନି, ଏରକ ନଉଠିନି ନଉଠିବ, ଏରକ କନେ ସିଧା କନେ ଶୋଇବ, ଏଇରକ ହଉଛି ମୋ ଛୁଆ କେଇ ବେଳେ ସିନା। ସରକାରକୁ ସାର୍ ଆମେ ସାହାଯ୍ୟ ମାଗୁଛୁ, ମୋ ଛୁଆକୁ ଟିକେ ଭଲ କରିଦିଅନ୍ତୁ, ମୋର ଆଉ କିଛି ଦରକାର ନାହିଁ, ମୋ ଛୁଆ ଟିକେ ଭଲ ହେବା ଦରକାର।
ଯଦି ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ଏହି ଅସହାୟ ପରିବାରକୁ ସହାୟତା କରନ୍ତି, ତାହେଲେ ଲିଜା ଭଳି ଜଣେ କଅଁଳ କଢ଼ିର ଜୀବନ ବଞ୍ଚିଯାଆନ୍ତା। ତେବେ ଏଠାରେ କୌଣସି ସହୃଦୟ ବ୍ୟକ୍ତି ଲିଜା ରାଣୀଙ୍କୁ ସହାୟତା କରିବା ପାଇଁ ଚାହୁଁଥିଲେ, ତାହେଲେ ତାଙ୍କ ଆକାଉଣ୍ଟ ନମ୍ବରରେ ସହାୟତା କରିପାରିବେ। ବାଲେଶ୍ୱର ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
नमस्कार। परिचय मसाले की तरफ से आप सभी को दशहरे की हार्दिक शुभकामनाएं। खुश रहें और अपने चारों तरफ खुशियां फैलाते रहें।